ପୁଷ୍ପରାଗର ସୁଗନ୍ଧ ବିମୋହିତ କରିଛି ସମଗ୍ର ବନସ୍ଥଳୀକୁ। ସତକି ସ୍ୱର୍ଗର ପାରିଜାତ ଉଦ୍ୟାନ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ତେବେ ବେଶ, ଏହା ହିଁ ହେବ ମୋର ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ। ଏଇଠାରେ କରିବି ମୁଁ ଜଗତପତି ବ୍ରହ୍ମଦେବଙ୍କୁ ଆରାଧନା। ବ୍ରହ୍ମାଙ୍କ ପରେ ହୋଇବି ମୁଁ ଦିଗ୍ବିଜୟୀ ରାଜର୍ଷି। ହେ ଜଗତପତି, ବେଦାଦି ବେଦବର ଚତୁରାନନ, ହେ ପ୍ରଭୁ, ହେ ଅଧମ ଦାସର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି ବ୍ରହ୍ମଦେବ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ସନ୍ତାନ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ସେଇ ନିଷ୍ଠମ ଆଉ ନିର୍ଜନ ସ୍ଥାନ। ଗୋଳ ଗୋଳ ନାଦେ ବହିଯାଏ ନୟନ ଜଳ। ପର୍ବତ ଗହ୍ୱରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ।
ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର। ପୁଣି।